ଜାଣିବିନୁ, ଆମ ବାହାଘର ଝାମେଲାରେ ସମସ୍ତେ ବ୍ୟସ୍ତ। ଆଉ ତାପରେ ଝିଅ ବିଦା ହେଲା ପରେ ଆପଣ ଜାଣିଥିବେ ସିଚୁଏସନଟା କ'ଣ ହୁଏ। ନାଇଁ ନାଇଁ ଆଜ୍ଞା, ସେସବୁ ବିଷୟରେ ଆମେ ଅନୁଭବ କରିନୁ କି ଜାଣି ବି ପାରିନୁ। ସେମାନଙ୍କୁ ବି କୁହାହେଇଥିଲା ଯେ ଆପଣଙ୍କର କେତେ ଜଣ ରହିଲେ ଖାଇବା ପାଇଁ ଟିକେ ଦେଖିକି ଡକେଇକି ଆଣ। ତାଙ୍କ ଗ୍ରୁପରୁ ଯାଇଥିଲେ ଡାକିବା ପାଇଁ, ସେଠି ଗାଡ଼ି ଭିତରେ ଆସୁଛନ୍ତି, ସିଏ ବି ଜାଣିନାହାନ୍ତି। କହିଲେ ଆମର ଟୋଟାଲ ଖିଆପିଆ ସରିଯାଇଛି। ତାଙ୍କ ତରଫରୁ ଆମ ତରଫରୁ 7-8 ଜଣ କ୍ୟାମେରା ପର୍ସନ ଥିଲେ। ସେ କି ଆମ ସାନ ଭାଇକି ପଚରା ଉଚରା କରିଛି, କିନ୍ତୁ ମୁଁ ଘରେ ନଥିଲି, ମୁଁ ଏକଥା ବି ଜାଣିନଥିଲି। ମୁଁ ଆଜି ଯେତେବେଳେ ନ୍ୟୁଜ୍ ଫେଲିଲା ସେତେବେଳେ ମୁଁ ଜାଣିଲି ଯେ ଏଇସବୁ ଘଟଣା ହେଇଛି।
ଭାଣିଜୀ ବାହାଘର ଥିଲା, ଆମେ ସେ ବିଷୟ ଆମେ ବାହାଘରରେ ମଧ୍ୟ, କିନ୍ତୁ ଆମେ ଯାହା ଜାଣିବା କଥା ଗାଁ ଲୋକଙ୍କ ପାଖରୁ ଯେ 7 ତାରିଖ ଦିନ ସିଏ ଏଠୁ ଆମର ବରକନ୍ୟା ବିଦା ହେଇଗଲେ। ବରକନ୍ୟା ବିଦା ହେଲା ପରେ ସିଏ ଗଲେ, ଆମର ମାନସ ସ୍ୱାଇଁ ଯେ କ୍ୟାମେରାମ୍ୟାନ୍, ସିଏ ଗଲେ। ବାହାଘର ତ ସରିଗଲା, ସେ ବରକନ୍ୟା ବିଦା ହେଇଗଲେ, ସିଏ ତାଙ୍କର ଗଲେ। ଆମେ ଯାହା ଗ୍ରାମବାସୀଙ୍କ ଠାରୁ ଶୁଣିଲୁ ଯେ ତାଙ୍କୁ ଅପହରଣ କରାଗଲା ଆମର ସେ ଦୋଳମଣ୍ଡପ ବଧିମ ଛକରୁ ଘୋଷାରି ଘୋଷାରିକି ନେଲେ। ଆଉ ଗାଡ଼ିକି ଯେତେବେଳେ ପୁରେଇଲେ 2-3 ଚାପୁଡ଼ା ତାକୁ ପକେଇଲେ। ମୁଁ ଏଟାକୁ ଜାଣିନାହିଁ, କାହିଁକିନା ମୁଁ ହେଉଛି କନ୍ୟାଘର ପଟ, ଆମର ବାହାଘର ଏଇଠି ଥିଲା, ଆମେ ଏଠି ଥିଲୁ। କିନ୍ତୁ ଗ୍ରାମବାସୀ ଯେଉଁ ହା ହଲା ହେଲା ଯେ 15-16 ତାରିଖ ଦିନ, ସେବେଠୁ ଆମେ ସବୁ ଜାଣିଲୁ। ଆମେ ଯାହା ତାକୁ ଲକ୍ଷ୍ୟ କରୁଛୁ, ସେ ବାହାଘରରେ ସେ ତାଙ୍କ ପାଖକୁ କଲ୍ ଆସୁଥିଲା, କଲ୍ରେ ସେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଏମିତି ତ ମାନସ ସ୍ୱାଇଁ କଲ୍ରେ ନା ଏଠି କେହି ଓହ୍ଲେଇ ନାହାନ୍ତି। ମୁଁ ତ ମତ ଯାଇଥିଲି, ଏବେ ଜଷ୍ଟ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଗାଡ଼ି ଆମର ପୋଲିସ ଗାଡ଼ି ଗଲେ, ଆଉ ତା ଭିତରେ ମଧ୍ୟ ଶର୍ମିଷ୍ଠା ଥିବେ, ତାଙ୍କ ଯେଉଁ କଲପ୍ରିଟ୍ ଯେଉଁମାନେ ତ ଅଛନ୍ତି ସେମାନେ ମଧ୍ୟ ଗଲେ। ଆଉ ନା ଆଗରୁ କାଲି ତ ଆମେ ଯାଇକି ସେଠି ଦୋଳମଣ୍ଡପ ପାଖରେ ଗ୍ୟାଦରିଂ ହେଇଥିଲୁ ଯେ ଶର୍ମିଷ୍ଠା ଆସି ଆମେ ତାଙ୍କୁ ଉତ୍କଣ୍ଠାର ସହ ଦେଖିବୁ ଯେ ମାନେ କେଉଁ ଭଳି ସେ ନାରୀ ଆଉ କେମିତି କଲପ୍ରିଟ୍ କ୍ରିମିନାଲ ସେ ଜଣେ କେମିତି କ୍ରାଇମ୍ କରିପାରନ୍ତି। 16-17 ତାରିଖ ଦିନ ଖବର ପାଇଲୁ ଯେ ଆପଣଙ୍କ ମିଡ଼ିଆ ଆସିଲା, ଆସିଲା ପରେ ପଚାରିଲେ ଆମକୁ। ତାପରେ ସେଇଠୁ କିଏ କେମିତି ଜାଣିଥିବ, ଆଗରୁ ଯଦି ଟିଭିରେ କିଏ ଦେଖିଥିବ ସେ ଆଲୋଚନା କରିଥିବ, କିନ୍ତୁ ମୁଁ ଜାଣିନି। ତ ଟଣା ଓଟରା କଲେ ତାକୁ ବାସୁଳି ପାଖରୁ, ଆମର ଯେଉଁ ବାସୁଳି ଗ୍ରାମ ଦେବତୀ ଅଛି ସେଠୁ ଗଲେ ଟାଣିକି ନେଇକି ଆମ ଦୋଳ ମଣ୍ଡପରେ ସେ ଗାଡ଼ିରେ ଯାଇକି ପୁରେଇଲେ। ତା 2-3 ଚାପୁଡ଼ା ପକେଇକି ପୁରେଇଲେ ଯେ ଗ୍ରାମବାସୀ କହୁଛନ୍ତି। କିନ୍ତୁ ମୁଁ ତ ଘରେ ଥିଲି, ବାହାଘର ଆମର ଯେ ଆମେ କଲ୍ ଆମ ଭିଣେଇ ବାହାଘର କରିଥିଲେ, ସିଏ ସେଟ୍ କରିଥିଲେ। ଆମର ଯଶୀପୁରର ପିଲାକୁ ଦିଆହେଇଥିଲା କଲ୍, ସିଏ କିନ୍ତୁ ମାନସ ସ୍ୱାଇଁକି ଡାକିଥିଲେ। ତଦନ୍ତ ଆଜ୍ଞା ଦେଖନ୍ତୁ, ତଦନ୍ତ କ'ଣ ହେଉଛି ଆମେ ତ ଜାଣିନୁ, ଆମେ ହେଉଛୁ ପବ୍ଲିକ, ଆମେ ତ ଦେଖୁଛୁ ଓଡ଼ିଶା ସରକାରର ପରୀ କେସ୍ ଦେଖୁଛୁ, ମମିତା ମେହେର କେସ୍ ଦେଖୁଛୁ।
ସାବନ କଲର ଛୋଟ ସାଇଜ୍ର କ'ଣ ତମ ସାଇଜ୍ ବି ହବ। ଆମେ କିଛି ବାପା ଖବର ପାଇନୁ, ଏ ମିଡ଼ିଆ ମାନେ ଆସିବାରୁ ଆମେ ଖବର ପାଇନୁ।
ଆମେ ବା ଦେଖିନୁ, ସେତିକି କହିପାରିବୁନି କ'ଣ ପାଇଁ। ଆଉ ଆମେ ବା ଏଇଟା ଯେତେବେଳେ ମାନେ ଯିଏ ବି ଏଇ କଥାଟି ଭାବୁଛି ବା ଚିନ୍ତା କରୁଛି, ଗୋଟେ ପିଲା ତଳେ ଆସିକି ତାକୁ ଅପହରଣ କରାଗଲା ବା ତାକୁ ହତ୍ୟା କରାହେଇଛି, ତେଣୁ ସମସ୍ତଙ୍କ ମନର ମାନେ ଆସୁଛି କ'ଣ, କିନ୍ତୁ ତାକୁ କିଛି ନ୍ୟାୟ ଦିଆଯାଉ ବା ଯିଏ ଏ କାମ କରିଛି ତାକୁ କାରାଦଣ୍ଡ ସାରା ଜୀବନ ପାଇଁ ହଉ।
ମୋର ଏଇଠି ବାହାଘର ହେଉଛି, ସେ ଇଏ ଗାଡ଼ି ଗୁଡ଼ା ସେଇ ମନ୍ଦିର ପାଖରେ ସବୁ ଥିଲା, ବାହାଘର ଗାଡ଼ି ମନ୍ଦିର ପାଖରେ, ସେ ମନ୍ଦିର ପାଖରେ ସେ ଗାଡ଼ି ପାଖରେ ସିଏ ଅନ୍ୟ ଯେଉଁ ଶର୍ମିଷ୍ଠା ରଥଙ୍କ ଗାଡ଼ି ଥିଲା। ଏଠି ବାହାଘର ଚାଲିଲା ବେଳେ ସକାଳୁ ଯେତେବେଳେ ବିଦା ହେଲେ, ବିଦା ହେଲା ପରେ 5ଟା ଖଣ୍ଡେ ବେଳେ ସେ କ୍ୟାମେରାମ୍ୟାନ୍ ବିଦା ହେଲେ। ସେ ବିଦା ହେଲା ପରେ ସେଇଠୁ ତାଙ୍କୁ ଧରିକି ନେଲେ।